ଜରାଜୀର୍ଣ୍ଣ ଅବସ୍ଥାରେ ଭାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 60,000 ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ପ୍ରସୂତି ବିଭାଗ। ଦୁଇ ଜଣ ଡାକ୍ତରଙ୍କ ଭରସାରେ ଚାଲିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ନାହାନ୍ତି ଆବଶ୍ୟକୀୟ ଡାକ୍ତର। ମହିଳାଙ୍କ ପ୍ରସବ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଭରସା ଏହି ଗ୍ରାମବାସୀ। କେଉଁଠି ପୁରୁଣା କ୍ୱାର୍ଟର ଗୃହ ଅଚଳାଚଳ ହୋଇପଡ଼ିଛି ତ ଆଉ କେଉଁଠି ବଣ ଜଙ୍ଗଲ ହୋଇଗଲାଣି ତ ଆଉ କେଉଁଠି କାନ୍ଥ ଫାଟି ଘର ଦୁର୍ବଳ ହେବାକୁ ବସିଲାଣି। ଏହାଛଡ଼ା ଅଞ୍ଚଳରେ ଏକମାତ୍ର ମେଡିକାଲ ସୁବିଧା ଥିଲା, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ବ୍ୟବହାର ଯୋଗ୍ୟ ନୁହେଁ। କିନ୍ତୁ ପୂର୍ବ ସରକାରଙ୍କର ଅମଳରେ ସେହି ପୁରୁଣା ମେଡିକାଲ ପାଖକୁ ଲାଗି ଏକ ନୂତନ ଆୟୁଷ୍ମାନ କେନ୍ଦ୍ର ନିର୍ମାଣ ହୋଇଛି। ଭାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖର 12ଟି ପଞ୍ଚାୟତର 60,000ରୁ ଅଧିକ ଲୋକ ନିର୍ଭରଶୀଳ ହେଉଛନ୍ତି। କିନ୍ତୁ ରାତି ହେଲେ ଜରୁରୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ଏହି ଚିକିତ୍ସାଳୟରେ ମାଳମାଳ ଗୃହ ନିର୍ମାଣ ହୋଇଛି, ହେଲେ ଚାରିଆଡ଼େ ତାଲା ଝୁଲୁଛି। ଏବେ ଯେଉଁଠି ଚିକିତ୍ସା ଚାଲିଛି, ସେଠି ଆୟୁଷ୍ମାନ କେନ୍ଦ୍ର ନିର୍ମାଣର ମାତ୍ର 2 ବର୍ଷ ଭିତରେ କାନ୍ଥ ଫାଟି ଦୁର୍ବଳ ହେବାକୁ ଲାଗିଲାଣି। ଏପଟେ ଆବଶ୍ୟକ ଡାକ୍ତର, ନର୍ସ, କର୍ମଚାରୀ ନଥିବା ବେଳେ ପ୍ରସୂତି ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଚିକିତ୍ସାଳୟରେ ନାହିଁ। ସେଥିପାଇଁ ମହିଳାଟିଏ ବିଭିନ୍ନ ସମୟରେ ଜନନୀ ଯନ୍ତ୍ରଣା ଭୋଗୁଛି। ଏମିତିକି ସନ୍ଧ୍ୟା ଯାଏଁ ଚିକିତ୍ସାଳୟଟି ଖୋଲୁଛି, କିନ୍ତୁ ରାତି ହେଲେ ଏଠି ତାଟି କବାଟ ପଡୁଛି। ରାତିରେ ଦୁର୍ଘଟଣା କିମ୍ବା କିଛି ଜରୁରୀ ସମସ୍ୟା ହେଲେ ସାମାନ୍ୟ ଆଶୁ ଚିକିତ୍ସା କରିବା ମଧ୍ୟ ସମ୍ଭବ ହେଉନି। ପ୍ରତ୍ୟେକ ଦିନ ଚିକିତ୍ସାଳୟକୁ 250ରୁ ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା, 24 ଘଣ୍ଟା ମେଡିକାଲ ଖୋଲା ରହିବା ଏବଂ ଆବଶ୍ୟକ ନୂତନ ଡାକ୍ତର, ନର୍ସ, କର୍ମଚାରୀ ନିଯୁକ୍ତି ଦେବା ପାଇଁ ଭାପୁର ଅଞ୍ଚଳବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।